ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ଝିଅ କେମିତି ଆପଣଙ୍କୁ ପାଗେଳି ପରି ଭଲପାଇବା। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ବହୁତ ଲଭର ଅଛନ୍ତି, ସେମାନେ ଭାବୁଛନ୍ତି ଯାହାକୁ ଭଲ ପାଉଛନ୍ତି, ସେମାନେ ଭାବୁଛନ୍ତି କେବଳ ଆମ ଗର୍ଲଫ୍ରେଣ୍ଡ ଆମକୁ ହିଁ ଭଲ ପାଇବ, ଢେର ସାରା ଭଲ ପାଇବ, ପ୍ରତ୍ୟେକଟି କଥା ମାନୁ। ଫ୍ରେଣ୍ଡସ୍, ଏଇଟା ସମ୍ଭବପର ହେଇପାରିବ ଫ୍ରେଣ୍ଡସ୍, ବଟ୍ କ'ଣ କରିବା ଦ୍ୱାରା ସମ୍ଭବପର ହେଇପାରିବ, ମୁଁ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ କହିବି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଝିଅ କେମିତି ଆପଣଙ୍କୁ ପାଗଳ ପରି ଭଲପାଇବ, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ କେମିତି ପାଗଳ ପରି ଭଲପାଇବ। ଫ୍ରେଣ୍ଡସ୍, ଗୋଟେ ତ ମୁଁ କହି ରଖୁଛି ଫ୍ରେଣ୍ଡସ୍, ସେ କଥାରେ ମନେ ରଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି ଫ୍ରେଣ୍ଡସ୍, ଗୋଟେ ଝିଅ ଦୁନିଆରେ କ'ଣ ଚାହେଁ? ଫ୍ରେଣ୍ଡସ୍, ଗୋଟେ ଝିଅ ଦୁନିଆରେ କେବଳ ଭଲ ପାଇବ ଟିକେ ଚାହେଁ। ଗୋଟେ ଝିଅ ଯାହା ପାଖରୁ ନା ଢେର ସାରା ଭଲ ପାଇବା ପାଇବ ନା ଫ୍ରେଣ୍ଡସ୍, ସେ ଝିଅ ତା ପାଇଁକା ଲାଇଫ୍ଟା ସାରା ପାଗଳ ହେଇକି ରହିବ। ଫ୍ରେଣ୍ଡସ୍, ଗୋଟେ ଜିନିଷ, ଗୋଟେ ଝିଅ ସଦାବେଳେ ଗୋଟେ ଭଲ ପାଇବା ଚାହେଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଗୋଟେ ଝିଅକୁ ଲଭ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ତାର ପ୍ରତ୍ୟେକଟି କଥା ବୁଝିବାକୁ। ଇଏ ନୁହେଁ କି ଫ୍ରେଣ୍ଡସ୍, ଆପଣ ତାପରେ ଆପଣଙ୍କ ଅଧିକାର ଜାହିର କରିବା। ଫ୍ରେଣ୍ଡସ୍, ଗୋଟେ ଝିଅର ଆପଣ ଯେତେବେଳେ ପ୍ରତ୍ୟେକଟି କଥା ବୁଝିବେ, ପ୍ରତ୍ୟେକଟି କଥା ଶୁଣିବେ ଫ୍ରେଣ୍ଡସ୍, ତାକୁ ଫିଲ୍ ହେବ କି ଲାଗିବ କି ହଁ, ଇଏ ମୋ ମନର ପ୍ରତ୍ୟେକଟି କଥା ବୁଝିପାରୁଛି, ଇଏ ମୋ ପ୍ରତ୍ୟେକଟି କଥା ଶୁଣିପାରୁଛି। ଫ୍ରେଣ୍ଡସ୍, ଗୋଟେ ଝିଅ କେବଳ ତା ମନର କଥା ସେୟାର କରେ ତା ସହିତ ଯାହାକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଏ, ଯାହା ଉପରେ ତାର ଭରସା ବିଶ୍ୱାସ ଥାଏ ଫ୍ରେଣ୍ଡସ୍, ଯିଏ ତା କଥା ଶୁଣେ, ଯିଏ ତା କଥା ବୁଝେ। ଫ୍ରେଣ୍ଡସ୍, ଗୋଟେ ଝିଅ ସଦାବେଳେ ତା ମନର କଥା ତା ସହିତ ସେୟାର କରେ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ମାର୍କ କରିଥିବେ ଫ୍ରେଣ୍ଡସ୍, ଗୋଟେ ଝିଅ ସଦାବେଳେ ତା ମା ସହିତ ତା ମନର କଥା ସେୟାର କରେ, ବଟ୍ କେବେ ତା ବାପା ସହିତ ସେୟାର କରିଛି ଫ୍ରେଣ୍ଡସ୍? କେବେ ବି ତା ବାପା ସହିତ ସେୟାର କରିନି ଫ୍ରେଣ୍ଡସ୍। ତା ପଛରେ ଗୋଟେ କାରଣ କ'ଣ କହିଲେ ଫ୍ରେଣ୍ଡସ୍, ତା ମା ସଦାବେଳେ ଗୋଟେ ଝିଅର କଥା ବୁଝିପାରେ। ଗୋଟେ ଝିଅ ସଦାବେଳେ ଗୋଟେ ମାଆର କଥା ବୁଝିପାରେ ଫ୍ରେଣ୍ଡସ୍। ଗୋଟେ ମା ସଦାବେଳେ ଗୋଟେ ଝିଅର କଥା ବୁଝିପାରେ। ସେଥିଲାଗି ସେ ଝିଅ ନା ପ୍ରତ୍ୟେକ କଥା ତା ମା ସହିତ ସେୟାର କରେ ଫ୍ରେଣ୍ଡସ୍। ସେମ୍ ଜିନିଷ ଫ୍ରେଣ୍ଡସ୍, ଆପଣ ଯାହାକୁ ଭଲ ପାଉଛନ୍ତି ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ କିଛି କହୁଛନ୍ତି ୟା ତ ଫେର ଆପଣ ତାଙ୍କୁ କିଛି, ସେ ଯଦି ଆପଣଙ୍କୁ କିଛି କହୁଛନ୍ତି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ତାଙ୍କ କଥା ବୁଝିବାକୁ, ତାଙ୍କ କଥା ଶୁଣିବାକୁ, ତାଙ୍କୁ ସମୟ ଦେବାକୁ ଫ୍ରେଣ୍ଡସ୍। ଇଏ ନୁହେଁ କି ଫ୍ରେଣ୍ଡସ୍, ଆପଣ ତାଙ୍କର ବୟଫ୍ରେଣ୍ଡ ବୋଲି ୟା ଆପଣ ତାଙ୍କର ଭଲ ପାଉଛନ୍ତି ବୋଲି ତାଙ୍କର ଆପଣଙ୍କ ଅଧିକାର ଜାହିର କରିବାକୁ। ଏମିତି ହେବା ଦ୍ୱାରା ଗୋଟେ ଝିଅର ଆତ୍ମା ତ୍ରୁଟିଯିବ ଫ୍ରେଣ୍ଡସ୍। ଗୋଟେ ଝିଅ ତାର ଭିତରେ ଗୋଟେ ମନ ଅଛି, ତାର ଭିତରେ ହୃଦୟ ଅଛି, ତାର ଭିତରେ ଗୋଟେ ସେ କିଛି କିଛି କଥା କହିବାର ତାର ଗୋଟେ ଅଧିକାର ଅଛି ଫ୍ରେଣ୍ଡସ୍। ଆପଣ ଯେତେବେଳେ ସଦାବେଳେ କହିବେ, ସେ ସଦାବେଳେ ଆପଣଙ୍କ କଥା ରଖି ରଖି ବିରକ୍ତ ପାଇଯିବ ଫ୍ରେଣ୍ଡସ୍। ମୁଁ କାହିଁ ସଦାବେଳେ ମୋ କଥା ତା କଥା ରଖିବି, ସେ କାହିଁ ମୋ କଥା ରଖିବେନି ଫ୍ରେଣ୍ଡସ୍। ଏଇଟା ସମସ୍ତଙ୍କ ମନର ଭାବନା ଆସିବ ଫ୍ରେଣ୍ଡସ୍। ସଦାବେଳେ ଚେଷ୍ଟା କରନ୍ତୁ, ଇଏ ନୁହେଁ କି ଆପଣ ତାଙ୍କ ବୟଫ୍ରେଣ୍ଡ ଆପଣ ସଦାବେଳେ ତାଙ୍କୁ ଗାଇଡ଼ କରିବେ ଫ୍ରେଣ୍ଡସ୍, ନାଇଁ, ତାଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫୋନ୍ କଲେ କଥା ହେଉଛନ୍ତି, ସେଥିପ୍ରତି ଗୋଟେ ଧ୍ୟାନ ଦିଅନ୍ତୁ। ସେ ଆପଣଙ୍କୁ ଯାହା ବି କହୁଛନ୍ତି ନା ଫ୍ରେଣ୍ଡସ୍, ଆପଣ ତାଙ୍କୁ ସଦାବେଳେ କହିବାକୁ ସୁଯୋଗ ଦିଅନ୍ତୁ, ପ୍ରତ୍ୟେକଟି ଜାଗାରେ ତାଙ୍କୁ ସୁଯୋଗ ଦିଅନ୍ତୁ। କାରଣ ସେ ଯେତେ କହିବେ ତାଙ୍କ ଲାଇଫ୍ ବିଷୟରେ, ସେ ଆପଣଙ୍କୁ ସବୁ କଥା ସେୟାର କରିବେ ଫ୍ରେଣ୍ଡସ୍। ଗୋଟେ ପିଲା ସେତେବେଳେ ତା ସହିତ ସବୁ କଥା ସେୟାର କରେ ଯେତେବେଳେ ସେ ତା ଗୋଟେ ପିଲାର ଅନ୍ୟ ଜଣେ ସହିତ କଥାଟା ଶୁଣିବାକୁ ଚେଷ୍ଟା କରେ ଫ୍ରେଣ୍ଡସ୍, ଆଉ ଶୁଣେ, ବୁଝେ ବି ଫ୍ରେଣ୍ଡସ୍। ସେମ୍ ଜିନିଷ ଯଦି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ପ୍ରତ୍ୟେକ କଥା ଶୁଣିବା ବୁଝିବେ ନା ଫ୍ରେଣ୍ଡସ୍, ନିଶ୍ଚିତ ସେ ତା ଲାଇଫ୍ର ସବୁ କଥା ଆପଣଙ୍କ ସହିତ ସେୟାର କରିବେ ଫ୍ରେଣ୍ଡସ୍। ଗୋଟେ ପିଲା ଯେତେବେଳେ ସେୟାର କଲା ଏତେ କଥା, ତା ମନର ଗୋଟେ ଭରସା ଥିଲା, ଭଲ ପାଇବା ସେତିକି ଆସିଲା, ଆଗକୁ ଆହୁରି ଭଲ ପାଇବା ବଢ଼ିବ ଫ୍ରେଣ୍ଡସ୍। ଏମିତି ହେବା ଦ୍ୱାରା ଆହୁରି ଭଲ ପାଇବା ବଢ଼ିବ, କାରଣ ସେ ତା ମନର କଥା ଖୋଲିକି ସବୁ ଆପଣଙ୍କୁ କହିପାରେ ଫ୍ରେଣ୍ଡସ୍। ଗୋଟେ ଝିଅ ତା ମନର କଥା ସଦାବେଳେ ତା ଆଗରେ ଯାହାକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଏ, ଯାହା ପରେ ତାର ଅତୁଟ ଭରସା ଥାଏ ଫ୍ରେଣ୍ଡସ୍। ସେମ୍ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣ ତାର ପ୍ରତ୍ୟେକ କଥା ବୁଝିବେ ଆଉ ଶୁଣିବେ ନା ଫ୍ରେଣ୍ଡସ୍, ସେ ତା ଲାଇଫ୍ର ପ୍ରତ୍ୟେକ କଥା ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବେ ଫ୍ରେଣ୍ଡସ୍। ଆପଣ ଯେବେ ବି ଫୋନ୍ କଲେ କଥା ହେଉଛନ୍ତି, ଆପଣ ଭାବନ୍ତୁନି କି ମୋ ଅଧିକାର ମୁଁ ଜାହିର କରିବି ସଦାବେଳେ ମୁଁ କହିବି, ନାଇଁ ଫ୍ରେଣ୍ଡସ୍। ଏ କଥା ନିହାତି ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କହିବାକୁ ସୁଯୋଗ ଦିଅନ୍ତୁ ଫ୍ରେଣ୍ଡସ୍। ସେ ଯେତେ ଆପଣଙ୍କ ସହିତ କଥା ହେବେ, ତାଙ୍କର ଯେକୌଣସି ପରିସ୍ଥିତି କହୁଛନ୍ତି, ଯେକୌଣସି ଟପିକ୍ରେ କଥା, ଆପଣ ସେ ଟପିକ୍ରେ ସାଥ ଦିଅନ୍ତୁ ଫ୍ରେଣ୍ଡସ୍। ତା ସାଥ ଦେବା ଦ୍ୱାରା ସେ ଝିଅ ମନରେ ଏ ଭାବନାଟା ନିଶ୍ଚିତ ଆସିବ କି ମୁଁ ଆକୁ ଯାହା ବି କହୁଛି, ମୋ କଥା ଶୁଣୁଛି, ମୋ କଥା ବୁଝିବାକୁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ଏମିତି ଭାବନା ଆସିବା ଦ୍ୱାରା ହିଁ ତା ପାଇଁକା ମାନେ ତୁମ ପାଇଁକା ତା ମନ ଢେର ସାରା ଭଲ ପାଇବା ନିଶ୍ଚିତ ଆସିବ ଫ୍ରେଣ୍ଡସ୍। ତା ପାଇଁକା ତୁମ ମନରେ ଢେର ସାରା ଭଲ ପାଇବା ଆସିବ, ତୁମ ପାଇଁକା ତା ମନରେ ବି ଢେର ସାରା ଭଲ ପାଇବା ଆସିବ ଫ୍ରେଣ୍ଡସ୍। ସଦାବେଳେ ଗୋଟେ ଝିଅକୁ ସୁଯୋଗ ଦିଅନ୍ତୁ ସେ କିଛି କହିବାକୁ ଫ୍ରେଣ୍ଡସ୍। ଗୋଟେ ଝିଅ ଯେତେ କହିବ, ଯେତେ ତା ଲାଇଫ୍ ବିଷୟରେ ସେୟାର କରେ, ସେ ଆପଣଙ୍କ ସହିତ ସେତେ କ୍ଲୋଜ୍ ହେବ। କାରଣ ଫ୍ରେଣ୍ଡସ୍, ଗୋଟେ ଝିଅ ସେତେବେଳେ ଦୁନିଆକୁ ଆସିଛି କେବଳ ଭଲ ପାଇବା ଟିକେ ପାଇଁ। ଗୋଟେ ଝିଅ ସେତେବେଳେ ତା ମନ କଥା ସବୁବେଳେ ସେୟାର କରେ ଫ୍ରେଣ୍ଡସ୍ ତା ସହିତ ଯାହାକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଏ ଫ୍ରେଣ୍ଡସ୍, ଆଉ ଯିଏ ତା କଥା ଗୁରୁତ୍ୱ ଦିଏ ଫ୍ରେଣ୍ଡସ୍। ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଆପଣ ଗର୍ଲଫ୍ରେଣ୍ଡ କଥା ଗୁରୁତ୍ୱ ଦିଅନ୍ତୁ। ଏମିତି ହେବା ଦ୍ୱାରା ଫ୍ରେଣ୍ଡସ୍, ଯଦି ଏତିକି କରିଦେଲେ ଆପଣ ନା କୌଣସି ମତେ ଆପଣ ଗର୍ଲଫ୍ରେଣ୍ଡ ଲାଇଫ୍ଟା ସାରା ଆପଣଙ୍କୁ ଭୁଲି ପାରିବନି ଫ୍ରେଣ୍ଡସ୍। କାରଣ ଜୀବନରେ ତ ବହୁତ ମଣିଷ ଆସନ୍ତି, ବଟ୍ ମନର ମଣିଷ କେତେ ଜଣ ହୁଅନ୍ତି? ମନର ମଣିଷ ଜଣେ ହୁଏ ଫ୍ରେଣ୍ଡସ୍। ଯିଏ ମନର ମଣିଷ ସିଏ ହୁଏ ଯିଏ ମନର କଥା ପ୍ରତ୍ୟେକଟି ମୁହୂର୍ତ୍ତରେ ବୁଝିପାରେ। ଆଉ ଯିଏ ମନର କଥା ବୁଝିପାରେ ନା, ଲାଇଫ୍ଟା ସାରା ଗୋଟେ ଝିଅ କି ଗୋଟେ ପୁଅ କେବେ ବି ତାକୁ ମନରୁ କାଢ଼ିପାରିବନି। ଭଲସେ ସେ ତାକୁ ନ ପାଇପାରେ ଫ୍ରେଣ୍ଡସ୍, ବଟ୍ ସେ ତା ମନରେ ସାରା ଜୀବନ ତା ମନର ମଣିଷ ଖୋଜୁଥାଏ, କାରଣ ସେ ତା ମନର ପ୍ରତ୍ୟେକଟି କଥା ସେ ବୁଝିପାରେ। ସେଥିଲାଗି ଜୀବନରେ ବହୁତ ମଣିଷ ଆସନ୍ତି, ବଟ୍ ମନର ମଣିଷ ଜଣେ ହିଁ ହୁଏ ଫ୍ରେଣ୍ଡସ୍। ମନର ମଣିଷ କେବେ ବି ମନ ଭୁଲି ପାରେନି, ମନ ସାରା ଜୀବନ ଲାଇଫ୍ଟା ସାରା ମନର ମଣିଷକୁ ହିଁ ଝୁରୁଥାଏ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ତାର ସମାଧାନ କରିବି ଫ୍ରେଣ୍ଡସ୍। ରହିଲି, ଲଭ୍ you all friends, ନମସ୍କାର ଫ୍ରେଣ୍ଡସ୍।